ଆଜିକାଲିକା ଲୋକମାନେ ବିନା ଔଷଧରେ କେହି ବି ରହୁନାହାନ୍ତି। ସମସ୍ତଙ୍କ ପ୍ରତିଦିନ ଜୀବନଶୈଳୀରେ ଔଷଧର ଆବଶ୍ୟକତା ପଡ଼ୁଛି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଆପଣମାନେ ଖାଉଥିବା ଔଷଧ କେଉଁଥିରୁ ତିଆରି? ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଔଷଧ ଭାବରେ ପୋକକୁ ବ୍ୟବହାର କରାଯାଏ, ଆଉ ଏହି ପୋକ ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହି ପୋକର କିଲୋ 8ରୁ 9 ଲକ୍ଷ ଟଙ୍କା, ଆଉ ଏହି ପୋକକୁ ଆପଣମାନେ 1000 ଟଙ୍କାରେ କିଣିପାରିବେ। ବିଶ୍ୱର ବିଭିନ୍ନ ସ୍ଥାନରେ ଜଳବାୟୁ ଯେପରି ଭିନ୍ନ ହୋଇଥାଏ, ସେହିଭଳି ଭିନ୍ନ ପ୍ରଜାତିର ଜୀବଜନ୍ତୁ ସେଠାରେ ବସବାସ କରିଥାନ୍ତି। ପୃଥିବୀର ଅନେକ ପ୍ରାନ୍ତରେ ଅନେକ ପ୍ରଜାତିର ଜୀବଜନ୍ତୁ ବାସ କରିଥାନ୍ତି। କେତେକ ବିଶେଷ ପ୍ରଜାତି ରହିଛି, ଯେଉଁଗୁଡ଼ିକୁ ଖାଦ୍ୟ କିମ୍ବା ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏହି ପୋକଟି ଦେଖିବାକୁ ବାଦାମୀ ରଙ୍ଗର ଏବଂ ଏହାର ଲମ୍ବ 2 ଇଞ୍ଚ ହୋଇଥାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ସ୍ୱାଦ ଅତ୍ୟନ୍ତ ମିଠା ଅଟେ। ହିମାଳୟ ଅଞ୍ଚଳର 3ରୁ 5 କିଲୋମିଟର ଦୂରକୁ ଗଲେ ଆପଣମାନଙ୍କୁ ଏହି ପୋକ ଦେଖିବାକୁ ମିଳିବ। ଏହି କୀଟମାନଙ୍କର ଅନେକ ନାମ ମଧ୍ୟ ରହିଛି। ଭାରତରେ ଏହାକୁ କୀଡ଼ାଜଡ଼ି କୁହାଯାଉଥିଲା ବେଳେ ନେପାଳ ଓ ଚାଇନାରେ ଏହାକୁ ୟାରାସ ବୁମ୍ବା କୁହାଯାଏ। ତିବ୍ବତରେ ଏହାର ନାଁ ହେଉଛି ୟାରିସା ଗନବୁ। ଶକ୍ତି ବୃଦ୍ଧିକାରୀ ଔଷଧ ସହିତ ଆହୁରି ଅନେକ ରୋଗ ପାଇଁ ଏହାକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏହି ପୋକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଫୁସ୍ଫୁସ୍ର ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ପୋକ ଅତ୍ୟନ୍ତ ଦୁର୍ଲଭ ହୋଇଥିଲା ବେଳେ ଅତ୍ୟନ୍ତ ମହଙ୍ଗା ମଧ୍ୟ। ପୋକ ଏତେ ମହଙ୍ଗା ଯେ 1000 ଟଙ୍କାରେ ଗୋଟିଏ ପୋକକୁ ହିଁ ଆପଣ କିଣିପାରିବେ। ଏଥିପାଇଁ ଏହାକୁ ଦୁନିଆର ସବୁଠୁ ଦାମୀ କୀଟ ବୋଲି କୁହାଯାଏ। ତେବେ ଏବେ ବଜାରରେ ଏହାର ଦାମ ଆଗ ଅପେକ୍ଷା ବହୁତ ହ୍ରାସ ପାଇଛି। ଆଗରୁ କିଲୋ ପ୍ରତି 19ରୁ 20 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ବେଳେ କିନ୍ତୁ ଏହାର ମୂଲ୍ୟ 8ରୁ 9 ଲକ୍ଷ ଟଙ୍କାରେ ଏବେ ବିକ୍ରି ହେଉଛି। ଏହାକୁ ଆଇନଗତ ସଂଗ୍ରହ କରିବା କିମ୍ବା ଏହାକୁ ବାଣିଜ୍ୟ ବେଆଇନ ଅଟେ। ପୂର୍ବରୁ ନେପାଳରେ ଏହାକୁ ବାରଣ କରାଯାଇଥିଲା, କିନ୍ତୁ ପରେ ଏହାକୁ ହଟାଇ ଦିଆଯାଇଛି। କୁହାଯାଏ କି ଏହା ଏବେ ନୁହେଁ, ହଜାର ହଜାର ବର୍ଷ ଧରି ଔଷଧ ରୂପେ ବ୍ୟବହାର କରାଯାଇ ଆସୁଛି। ଏହି କୀଟ ସଂଗ୍ରହ କରିବା ପାଇଁ ଲୋକମାନେ ପର୍ବତ ଉପରେ କିଛି ଦିନ ରହିଥାନ୍ତି। ଏହି କୀଡ଼ା ଜଡ଼ି କିଛି ଉଦ୍ଭିଦରୁ ନିର୍ଗତ ରସ ଦ୍ୱାରା ତିଆରି ହୋଇଥାଏ। ଏହା କେବଳ 6 ମାସ ଭିତରେ ହିଁ ବ୍ୟବହାରଯୋଗ୍ୟ ଥାଏ। ଏଗୁଡ଼ିକ ଶୀତ ଋତୁରେ ହିଁ ଜନ୍ମ ହୋଇଥାନ୍ତି ଏବଂ ମେ ଜୁନ୍ ସୁଦ୍ଧା ମରିଯାଆନ୍ତି। ଏହାପରେ ଲୋକମାନେ ସେମାନଙ୍କୁ ସଂଗ୍ରହ କରି ବଜାରରେ ବିକ୍ରି କରିଥାନ୍ତି। Bureau report, Swadika news.